ବହୁଚର୍ଚ୍ଚିତ ମମିତା ମେହେର ମୃତ୍ୟୁ ଘଟଣା, ଯେଉଁ ଘଟଣାକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା, ପୁଣି ଥରେ ସେ ଖବରକୁ ନେଇ ଚର୍ଚ୍ଚା କରାଯାଉଛି। କାରଣ ଲୋକସଭା ଭବନରେ ଗୋବିନ୍ଦ ସାହୁଙ୍କର ପରିବାର ଆସି ପହଞ୍ଚି ସାରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିବେ। ଲୋକସଭା ଭବନକୁ ଗୋବିନ୍ଦଙ୍କର ପତ୍ନୀ ଏବଂ ଝିଅ ଆସିଥିବା ନେଇ ଇଏ ବଡ଼ ସୂଚନା ଆସୁଛି। ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବେ ଗୋପାଳଙ୍କର ପତ୍ନୀ ଓ ଝିଅ। କାରଣ ଯେଉଁ ଘଟଣା ରହିଥିଲା, ଗୋବିନ୍ଦ ସାହୁ ମୃତ୍ୟୁର ସିବିଆଇ ତଦନ୍ତ ପାଇଁ ଗୁହାରି କରାଯିବ, ଏ ବାବଦରେ ଏ ସୂଚନାଟି ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ ସ୍ଥିତ କାର୍ଯ୍ୟାଳୟରେ ଭେଟିବେ, ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବେ କି ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ବହୁ ଚର୍ଚ୍ଚିତ ମମିତା ମେହେର ମୃତ୍ୟୁ ଘଟଣା, ଯେଉଁ ଘଟଣାରେ ଗୋପାଳ ସାହୁ ଜେଲ୍ ଯାଇଥିଲେ ଏବଂ ଜେଲ୍ ଭିତରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଏବଂ ଇଏ ଘଟଣାରେ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ କି ଗୋପାଳ ସାହୁଙ୍କର ପତ୍ନୀ ଏବଂ ତାଙ୍କ ଝିଅ ଲୋକସଭା ଭବନକୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ, ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବେ। ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଇଏ ଦାବି ଗୋବିନ୍ଦ ସାହୁଙ୍କର ପରିବାରବର୍ଗ ରଖୁଛନ୍ତି। ଗୋବିନ୍ଦ ସାହୁଙ୍କ ମୃତ୍ୟୁର ସିବିଆଇ ତଦନ୍ତ ପାଇଁ ତାଙ୍କ ପରିବାରବର୍ଗ ଗୁହାରି କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। କାରଣ ଯେଉଁ ଘଟଣା ଘଟିଥିଲା, ଗୋପାଳ ସାହୁଙ୍କର ମୃତ୍ୟୁ ଘଟିଥିଲା, ତା ପୁଣି ଜେଲ ଚାରିକାନ୍ଥ ଭିତରେ କେଉଁ ସ୍ଥିତିରେ ଗୋପାଳଙ୍କର ମୃତ୍ୟୁ ଘଟିଲା, ଆତ୍ମହତ୍ୟା ଥିଲା ବୋଲି ଯାହା କୁହାଯାଉଥିଲା, କିନ୍ତୁ ପ୍ରକୃତରେ ଏ ଘଟଣା କ'ଣ ରହୁଛି, ପରିବାରବର୍ଗ ଇଏ ବାବଦରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବର୍ତ୍ତମାନ ସମୟରେ ନିବେଦନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଛନ୍ତି ଲୋକସଭା ଭବନରେ ଗୋବିନ୍ଦ ସାହୁଙ୍କର ପତ୍ନୀ ଏବଂ ଝିଅ। ତେବେ ୟାର ଭିତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ଡକରା ଆସିଛି, ଏ ବଡ଼ ଅପଡେଟ୍। ପ୍ରଥମେ ଲୋକସଭା ଭବନକୁ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବା ପାଇଁ, ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଏବଂ ଇଏ ସବୁ ଭିତରେ ଇଏ ବଡ଼ ଅପଡେଟ୍, ଡକରା ଆସି ସାରିଲାଣି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ। ଅଧିକ ଆଲୋଚନା କରିବା, ଆମ ସହିତ ଅନୁଜ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଲୋକସଭା ଭବନରେ ଗୋବିନ୍ଦ ସାହୁଙ୍କର ପରିବାର ଆସି ପହଞ୍ଚିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଡାକି ସାରିଲେଣି ଆଲୋଚନା କରିବା ପାଇଁ, କଣ ରହୁଛି ଅପଡେଟ୍?
ସୌମ୍ୟ, ଇଏ ଘଟଣା ସାରା ଓଡ଼ିଶାରେ ଚହକେଇଥିଲା ଯେତେବେଳେ ମମିତା ମେହେରଙ୍କର ମୃତ୍ୟୁ ହେଇଥିଲା। ସେଥିରେ ମୁଖ୍ୟ କୁହାଯାଉଥିଲା ମୁଖ୍ୟ ସମ୍ପୃକ୍ତ ଅଛନ୍ତି ଗୋବିନ୍ଦ ସାହୁ। ଗୋବିନ୍ଦ ସାହୁଙ୍କର ଯେଭଳି ମୃତ୍ୟୁ ହେଲା ତାହା ମଧ୍ୟ ଏକ ବେଶ ଚର୍ଚ୍ଚାରେ ଥିଲା କି ସେ ଜେଲରେ କିଚେନର ପଛ ପାଖ ଏକ ଜାଗାରେ ଫାଶୀ ଲଗେଇ ଦେଇଛନ୍ତି ବୋଲିକି ଯାହା ଚିତ୍ର ସାମ୍ନାକୁ ଆସିଥିଲା। କିନ୍ତୁ ତାକୁ ନେଇକି ଅନେକ ସନ୍ଦେହ ସୃଷ୍ଟି ହଉଥିଲା, କାରଣ ଗୋବିନ୍ଦ ସାହୁ ହିଁ ଗୋଟେ ଲୋକ ଏ ମମିତା ମେହେର ମୃତ୍ୟୁକୁ ନେଇକି ଅନେକ କଥା ହୁଏତ ଜାଣିଥାଇ ପାରନ୍ତି। ଆଉ ଯେତେବେଳେ ତାଙ୍କର ଏମିତି ମୃତ୍ୟୁ ହେଲା ତାକୁ ନେଇକି ସେ ସମୟରେ ପ୍ରଶ୍ନ ମଧ୍ୟ ଉଠିଥିଲା। ଆଉ ଆଜି ତାଙ୍କ ପରିବାର ଲୋକ ମଧ୍ୟ ପ୍ରଶ୍ନ ଆଉ ଥରେ ଉଠେଇଛନ୍ତି, ପୂର୍ବରୁ ଉଠେଇଥିଲେ, ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଗୋବିନ୍ଦ ସାହୁଙ୍କ ପତ୍ନୀ ଆଉ ତାଙ୍କ ଝିଅ ଆସିଛନ୍ତି ଆଉ ସିଧାସଳଖ ଭାବରେ ସିବିଆଇ ତଦନ୍ତ ଦାବି କରୁଛନ୍ତି। କିଛି ସମୟ ପୂର୍ବରୁ ଲୋକସଭା ଭବନରେ ତାଙ୍କୁ ଯୋଉ କାର୍ଯ୍ୟକ୍ରମ ସିଡ୍ୟୁଲ ରହିଥିଲା ସେ ଭିତରେ ତାଙ୍କୁ ଦେଖା କରିବାର ଥିଲା, କିନ୍ତୁ ହଠାତ୍ ମୁଖ୍ୟମନ୍ତ୍ରୀ ତାଙ୍କ ଘରକୁ ଚାଲି ଆସିଛନ୍ତି, ସରକାରୀ ବାସଭବନକୁ ଚାଲି ଆସିଛନ୍ତି, ସମୟ ଦେଇଛନ୍ତି ଅପରାହ୍ନ 5ଟାରେ ପୁଣି ଆଉ ଥରେ ତାଙ୍କ ପରିବାରକୁ ଭେଟିବେ, ବିସ୍ତୃତ ଭାବରେ ତାଙ୍କର ଗୁହାରି ଶୁଣିବେ। ଆଉ ଯେଭଳି ଭାବରେ ଗୋବିନ୍ଦ ସାହୁଙ୍କ ପରିବାର ଲୋକ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି, ହୁଏତ ସରକାର ସେ ଦିଗରେ ମଧ୍ୟ କୌଣସି ବଡ ପଦକ୍ଷେପ ନେଇପାରନ୍ତି। କାରଣ ଅତୀତରେ ଯୋଉ ଶାସକ ଥିଲା, ବିଜେଡିର ଶାସନ ଥିଲା, ବିଜେଡିର କିଛି ବରିଷ୍ଠ ନେତା, କିଛି ପ୍ରତିଷ୍ଠିତ ନେତା, ସେ ଅଞ୍ଚଳର ଲୋକ ସେଥିରେ ସମ୍ପୃକ୍ତି ଅଛନ୍ତି ବୋଲିକି ସେ ସମୟରେ ଚର୍ଚ୍ଚା ବହୁତ ଆସିଥିଲା, ନାଁ ମଧ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ସେଭଳି କୌଣସି ତଦନ୍ତ ହେଇନଥିଲା। ହୁଏତ ବିଜେପି ଯେତେବେଳେ ଶାସନ ଭାରରେ ଅଛି, ବିଜେପି ଶାସକ ଦଳରେ ଅଛି, ହୁଏତ ସେ ସିବିଆଇ ତଦନ୍ତ ପାଇଁ ଆଗକୁ ଏକ ପ୍ରକ୍ରିୟା ଆରମ୍ଭ କରିପାରେ, ହୁଏତ ଆଉ କିଛି ନୂଆ ଲୋକଙ୍କ ନାଁ ସାମ୍ନାକୁ ଆସିପାରେ। କିନ୍ତୁ ଏବେ ବି ରହସ୍ୟ ଘେରରେ ରହିଛି ଗୋବିନ୍ଦ ସାହୁଙ୍କର ସେଦିନର ସେ ମୃତ୍ୟୁ। ପ୍ରକୃତରେ ସେ ଫାଶୀ ଦେଇଥିଲେ ନା ତାଙ୍କ ସହିତ ଆଉ କଣ ଘଟଣା ଘଟିଥିଲା, ସିବିଆଇ ତଦନ୍ତ ହେଲେ ଆଉ କିଛି କଥା ସାମ୍ନାକୁ ଆସିବ। ସୌମ୍ୟା,
ନିହାତି ଭାବରେ ସିବିଆଇ ତଦନ୍ତ ହେଲେ ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ, କିନ୍ତୁ ୟାର ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୟ ଦେଇଛନ୍ତି, ଭେଟିବେ ଗୋପାଳ ସାହୁଙ୍କର ପତ୍ନୀଙ୍କୁ, ଭେଟିବେ ତାଙ୍କ ଝିଅଙ୍କୁ ଭେଟିବେ, ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବେ, ଯାହା ସୂଚନା ଆସୁଛି। ଗୋପାଳ ସାହୁଙ୍କର ପରିବାର ଇଏ ଘଟଣା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।